ସମ୍ବଲପୁର ସହରର ଅନ୍ୟାନ୍ୟ ପ୍ରମୁଖ ଶିକ୍ଷାନୁଷ୍ଠାନ ଗଙ୍ଗାଧର ମେହେର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ପାଇଁ ପ୍ରଫେସର କଲୋନୀରେ ପ୍ରସ୍ତାବିତ ଜମି ପ୍ରଦାନ ନିଷ୍ପତ୍ତିକୁ ଯଥାଶୀଘ୍ର କାର୍ଯ୍ୟକାରୀ ଦାବି ପୁଣି ଥରେ ଜୋର ଧରିଛି। ଏନେଇ ସହରର ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ତଥା ପୁରାତନ ଛାତ୍ରଛାତ୍ରୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ଉଚ୍ଚଶିକ୍ଷାର ଏନ୍ତୁଡ଼ିଶାଳ ଗଙ୍ଗାଧର ମେହେର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଆଜି ଅବହେଳିତ ଓ ଜର୍ଜରିତ ହୋଇ ପଡ଼ିରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତ ଦୁଇ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ ପାଇଁ 1998 ମସିହାରେ ଜିଏମ୍ କଲେଜରୁ ଜିଏମ୍ କନିଷ୍ଠ କଲେଜକୁ ଭିନ୍ନ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଗଙ୍ଗାଧର ମେହେର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ କୁହାଯାଉଛି। କିନ୍ତୁ ଆଜି ଏତେ ବର୍ଷ ପରେ ମଧ୍ୟ ଏହି ଅନୁଷ୍ଠାନର ନିଜସ୍ୱ ଜମି ଓ କୋଠା ନାହିଁ। ଗୋଟିଏ ଛାତ ତଳେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପାଠପଢ଼ା ଚାଲୁଥିବାରୁ ଉଭୟ ଅନୁଷ୍ଠାନର ପାଠପଢ଼ା ପ୍ରଭାବିତ ହେଉଛି। ଫଳସ୍ୱରୂପ ଯୁକ୍ତ ଦୁଇର ପାଠପଢ଼ା ଭୟଙ୍କର ଭାବରେ ବାଧାପ୍ରାପ୍ତ ହେଉଛି। ଏଥିସହ ଏଠାରେ ଥିବା ବିଜ୍ଞାନର 288, କଳାର 512 ଏବଂ ବାଣିଜ୍ୟର 320 ବିଦ୍ୟାର୍ଥୀଙ୍କୁ ପଢ଼ାଇବା ପାଇଁ ଅନୁଷ୍ଠାନକୁ 36ଟି ରୁମ୍ର ଆବଶ୍ୟକତା ରହିଛି। କିନ୍ତୁ ଏଠାରେ ମାତ୍ର 11ଟି ରୁମ୍ ଅଛି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ରୁମ୍ରେ ଅନେକ ପିଲା ଏକାଠି ପଢ଼ିବା ପାଇଁ ବାଧ୍ୟ ହୁଅନ୍ତି। ଏହି ଶିକ୍ଷାନୁଷ୍ଠାନରେ ପାଠାଗାର ନାହିଁ। ଏଣୁ ସମ୍ବଲପୁର ସହରରେ ଉଚ୍ଚ ମାଧ୍ୟମିକ ଶିକ୍ଷାର ବଳିଷ୍ଠ ଭିତ୍ତିଭୂମିର ଆବଶ୍ୟକତା ଦୃଷ୍ଟିରୁ ପୂର୍ବରୁ ହୋଇଥିବା ସରକାରୀ ନିଷ୍ପତ୍ତି ଅନୁସାରେ ବୁଢ଼ା ରଜରେ ସମ୍ବଲପୁର ଟ୍ରଷ୍ଟ ଫଣ୍ଡ ଅନ୍ତର୍ଗତରେ ଥିବା ପ୍ରଫେସର କଲୋନୀରେ ଜମି ସହିତ ସଂଲଗ୍ନ ସରକାରୀ ଜମି ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରଦାନ କରାଯାଉ। ଏଥିସହିତ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର କୋଠା ବ୍ୟବସ୍ଥା କରାଯାଇ ଏହାର ସମାଧାନ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଜିଲ୍ଲାପାଳ ଏନେଇ ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ନାଇଁ, ଇଣ୍ଟେନସନ୍ ନଥିଲା ବୋଲି ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ, କିନ୍ତୁ ଏବେ ଆମେ ସେ ଇସ୍ୟୁକେ ଧରିଛୁ। ଯେନ୍ଟା ଆପଣ କହିଲେ, 36ରୁ 38ଟା କ୍ଲାସରୁମ୍ ଦରକାର, 11ଟା କ୍ଲାସରୁମ୍ ଅଛି, ଲାଇବ୍ରେରୀ ନାଇଁନ, ଛୁଆମାନଙ୍କ ଲାଗି ଛାତ୍ରାବାସର ଅଭାବ ଅଛି, ଆଉ ବହୁତଟେ ଛାତ୍ର ସମ୍ବଲପୁର ବାହାରର ତ ଛାତ୍ରାବାସ ଉପରେ ଡିପେଣ୍ଡେଣ୍ଟ। ତ ଏଇ ସମସ୍ୟା ସମାଧାନ ଦରକାର। ସ୍ଥାୟୀ ଜାଗା ଦେଲେ ଯାଇ ସବୁ ହେଇପାରବା। ପଇସା ପାଟରେ ଅସୁବିଧା ନାଇଁନ, ଜାଗାଟା ଅସୁବିଧା ହେ। ଆଉ ଜାଗାଟା ଯଦି ଦିଆଯାଇ ପାରବା ଯଥାଶୀଘ୍ର ବୋଇଲେ ସେନ ଡେଭଲପମେଣ୍ଟ ୱାର୍କ ହେଇପାରବା। ଆମକୁ ଜିଲ୍ଲାପାଳ କହିଲେ ଯେ ଜାଗା ଚିହ୍ନଟ ହେଇଛେ, ପ୍ରଫେସର କଲୋନୀ ଏରିଆରେ ପାଖାପାଖି 4 ଏକର ଜାଗା ସେମାନେ ଚିହ୍ନଟ କରିଛନ୍। ତ ଆମର ଦାବି ଥିଲା ଯେ ଶୀଘ୍ର ସେଟା ହସ୍ତାନ୍ତର ହେବା ବୋଲେ ଯେ ଆମର ଇନର ଛାତ୍ରମାନେ ବେନିଫିଟ୍ ପାଇବେ। ଏଥିର ଉପରେ ଗରିବ ଆଉ ମଧ୍ୟବିତ୍ତ ଛାତ୍ରମାନେ ଡିପେଣ୍ଡ କରସନ୍, ତ ତାଙ୍କର ଲାଗି ଏଇଟା ବହୁତ ବଡ଼ ପଦକ୍ଷେପ ହେବା ଯଦି ସେ ଯଥା ଶୀଘ୍ର ଜମିଟା ହସ୍ତାନ୍ତର କରିବେ। ତ ଆମେ ଯାହା କଥା ଲାଗିଥିଲୁ ବିଭିନ୍ନ ଅଥରିଟିମାନଙ୍କର ସାଙ୍ଗେ, ସେମାନେ କହିଥିଲେ ଯେ ସେମାନେ ସେ ବିଷୟରେ ଉପରୋକ୍ତ ଅଧିକାରୀକେ ଲେଖି ଦେଇଥିଲେ। ଜାଗା ଚିହ୍ନଟ ହେବାରେ ଅସୁବିଧା ହେଉଥିଲା, ବିଭିନ୍ନ ସମୟରେ ସରକାରଙ୍କର ପ୍ଲାନିଂ ମାନେ ଅଲଗା ଅଲଗା ଜିନିଷ ହେଉଥିଲା ସେ ଜାଗାରେ। ତ ସେ ପାର୍ଟଟା ଆଉ ଆମେ ଯେନ୍ତା ଆପଣ ବି ଆଶାବାଦୀ, ଆମେ ବି ଆଶାବାଦୀ ଯେ ଏଇ ଅଞ୍ଚଳର ବହୁତ ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ପଦବୀରେ ଅଛନ୍, ତ ଏଇ ସମସ୍ୟା ଶୀଘ୍ର ସମାଧାନ ହେବା ବୋଲିକିରି ଆମେ ବି ଆଶାବାଦୀ ଅଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।